ମହିଳାଙ୍କୁ ମାଡ଼ ଅଭିଯୋଗ, ସାକ୍ଷୀ ଦେଲେ ମିଳୁଛି ହତ୍ୟା ଧମକ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ଥିବା ଢିଙ୍କିଆ ଗାଁରୁ। ସେହି ଗାଁର ଭରତ ଦାସଙ୍କ ପତ୍ନୀ ଧରିତ୍ରୀ ଦାସ ଏଭଳି ଅଭିଯୋଗ ଆଣିଛନ୍ତି। ଧରିତ୍ରୀଙ୍କ କହିବା ଅନୁଯାୟୀ, ତାଙ୍କ ଘରେ କେହି ନଥିବା ସମୟରେ ତାଙ୍କ ଜମିରୁ ସେହି ଗାଁର ଦେବ ସ୍ୱାଇଁ, ଶରତ ସ୍ୱାଇଁ, ଲୋକନାଥ ସ୍ୱାଇଁ ନାମକ 3 ଜଣ ବ୍ୟକ୍ତି ଜେସିବି ସାହାଯ୍ୟରେ ମାଟି ଖୋଳି ନେଉଥିଲେ। ସେହି ସମୟରେ ଧରିତ୍ରୀ ଏବଂ ତାଙ୍କର ଦୁଇ ବୋହୂ କାଦମ୍ବିନୀ ଓ ଅନୁପମା ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ସେମାନଙ୍କୁ ଘୋଷାଡ଼ି ମାଡ଼ ମାରିଥିବା ଜଣାପଡ଼ିଛି। ଏହାପରେ ଧରିତ୍ରୀ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଗତ 6 ତାରିଖ ଦିନ ଲିଖିତ ଏତଲା ଦେଇଥିଲେ। ଅଭୟଚାନ୍ଦପୁର ପୋଲିସ ଏତଲାଟିକୁ କେନ୍ଦ୍ର କରି 8ଟି ଦଫା ଲଗାଇଥିବା ବେଳେ କୌଣସି ଆସାମୀଙ୍କୁ ଗିରଫ କରିନଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଭରତ ଦାସଙ୍କୁ 10 ବର୍ଷ ତଳେ ଗାଁ କମିଟି ତରଫରୁ 1 ଏକର ଜାଗା ପ୍ରଦାନ କରାଯାଇଥିଲା। ସେଠାରେ ସେ ଦୀର୍ଘଦିନ ଧରି ପାନ ବର୍ଜ୍ୟ ଚାଷ କରି ଚଳି ଆସୁଥିଲେ।
ମୁଁ ଶ୍ରୀଧର ଭୋଳ, ଗ୍ରାମ ଢିଙ୍କିଆ, ଥାନା ଅଭୟଚାନ୍ଦପୁର, ଜିଲ୍ଲା ଜଗତସିଂହପୁର। ହଁ ଆଜ୍ଞା, ମୁଁ ଜାଣିଛି। ଗ୍ରାମ କମିଟି ହିସାବରେ ସେମାନେ ଯାଇକରି ଆମ ଗ୍ରାମ କମିଟି ଦ୍ୱାରସ୍ଥ ହେଇଥିଲେ। କମିଟି ଲୋକ ବସିଥିଲେ। ବସିବା ଭିତରେ ସେଇ କଥା ଆଲୋଚନା ହେଇଥିଲା। ଆଲୋଚନାରେ ଆମର ଗ୍ରାମ କମିଟି ସିଦ୍ଧାନ୍ତ ନେଇଥିଲା ଯେ ତାଙ୍କର ଯେଉଁ ତୃତୀୟ ପକ୍ଷ ଅକ୍ଷୟ ବେଉରା ଅଛନ୍ତି, ଅକ୍ଷୟ ବେଉରା ସହିତ ଯାଇ ଟିକେ ପରାମର୍ଶ କରି ତାଙ୍କୁ କହିବେ, ପ୍ରୟୋଗ କରିବା। ଶୁକ୍ରବାର ଆମେ ଗଲାଠୁ ସରଜମିନ ଇନକ୍ୱାରି କରିବା, ତାପରେ କ'ଣ ହେବ ନ ହେବ ସେଇଠି ଆମେ ଡିସିସନ୍ରେ ଦେବୁ। କରିବା ସତ୍ତ୍ୱେ ଅକ୍ଷୟ ବେଉରା କହିଲେ, ମୁଁ ଏ ବାବଦରେ କହିପାରୁନି କ'ଣ ହେବ କ'ଣ ନ ହେବ, ତାଙ୍କ ଗ୍ରାମ ପରିବାର ଲୋକ ବାହାରିଛନ୍ତି, ଆଉ ସିଏ ଯଦି ତା କ'ଣ କରନ୍ତି, ମୁଁ ସେ କଥା ତୁମେ କାହିଁ ତା ଦେହରେ ଇଏ କରୁଛ? ମୁଁ କହିଲି ନାଇଁ, ଯାହାହେଲେ ଗ୍ରାମ କମିଟି ତ ବରାଦ କରିଛି, ଆମେ ନ କରିବୁ କେମିତି ହେବ? ଏଇ ବାବଦ ନେଇକି ଆମେ ଥିଲୁ। ସେ ସମୟକୁ ଅପେକ୍ଷା ନ କରି ଆସାମୀ ଦେବତ ସ୍ୱାଇଁ, ଶରତ ସ୍ୱାଇଁ, ଲୋକନାଥ ସ୍ୱାଇଁ ସେମାନେ ଯାଇକି କ'ଣ ଅଜାଇ ଜବରଦସ୍ତ ଜେସିବି ନେଇ କାମ କଲେ।
କାଦମ୍ବିନୀ ଦାସ। ଆମର ସେ ଜାଗା ଉପରେ ଯେତେବେଳେ ଗଣ୍ଡଗୋଳ ହେଲା, ଆମେ ଯାଇଥିଲୁ। ଆମ ଶାଶୁ ଯେତେବେଳେ ଯାଇକରି ସେଠି ବସିଲେ ଜିଦ୍ କରିକି, ସେତେବେଳେ ଆମେ ଯାଇକି ଧରା ଧରି କରି ସମୟରେ ଶାଶୁକୁ ବି ମାଇଲେ, ଆମକୁ ବି ମାଇଲେ, ମୋ ଯାଆକୁ ବି ମାଇଲେ।
କୋଉମାନେ ମାଇଲେ ଆପଣ?
ଶରତ ସ୍ୱାଇଁ, ଦେବତ ସ୍ୱାଇଁ ଆଉ ନୋକୁଆ ସ୍ୱାଇଁ, ଏସବୁ 3 ଜଣ ମିଶିକିରି ମୋ ଶାଶୁକୁ ବି ମାରିଛନ୍ତି, ମୋ ଯାଆକୁ ବି ମାରିଛନ୍ତି। ମୁଣ୍ଡରେ ଧକ୍କା ପକାଇଲେ ବି, ମୋତେ ବି ଠେଙ୍ଗାରେ ବାଡ଼ା ବାଡ଼ି କଲେ। ଏପର୍ଯ୍ୟନ୍ତ ବି ଚିହ୍ନ ବି ଅଛି। ଏ ବିଷୟରେ ତ ଥାନାରେ ଜଣାଯାଇଛି, ଥାନା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆମେ ଯଦି ସ୍ତ୍ରୀ ଲୋକ ଗୁରା ହିଁ ମାଡ଼ ଖାଇକିରି ଯଦି ଆମେ ଘରେ ବସିକିରି ଏମିତି କଥା ଶୁଣିବୁ, ତାହେଲେ ଆମେ ଜୀବନ କାହିଁ ରଖିବୁ?
ମୋ ନାଁ ଧରିତ୍ରୀ ଦାସ। ଅଭିଯୋଗ କ'ଣ, ବହୁ ବର୍ଷ ଧରି ସେ ତଣ୍ଡାରେ ପାନ ବରଜ ଘର ଦ୍ୱାର କରି ରହିଆସିଛୁ। ହଠାତ୍ ଆମ ଗ୍ରାମର ଦେବତ ସ୍ୱାଇଁ, ତା ଭାଇ ଲୋକନାଥ ସ୍ୱାଇଁ, ଶରତ ସ୍ୱାଇଁ ମୋ ବର୍ଜ ପାଖରୁ ଯାଇକିରି ଜେସିବି ନେଇ ମାଟି ତାଡ଼ିଲେ। ମୋର ଘରେ ପୁରୁଷ ଲୋକ କେହି ନଥିଲେ। ମୁଁ ସେଠି ମାଟି ବିରୋଧ କରିବାରୁ ମୋତେ କହିଲେ, କୋକିଲି ଆଗରୁ ଉଠିଯା। ମୁଁ ନ ଉଠିବାରୁ, ମୁଁ ଜେସିବି ଆଗରେ ବସିବାରୁ ସେମାନେ ଘୋଷରା ଉଟରା କରି ମାଡ଼ ମାରି, ବାଡ଼େଇ, ଗୋଇଠା ବିଧା ମାରି, ଟ୍ରାକ୍ଟର ଖାଲରେ ଟାଣି ଫୋପାଡ଼ି, ମୋ ବୋଉ 2 ଜଣ, ମୁଁ 3 ଜଣ ଥିଲୁ। ମୋ ବୋଉ 2 ଜଣ ଯାଇ ପହଞ୍ଚିବାରୁ ତାକୁ ଧରି ମାରି, ତାକୁ ତା ମୁଣ୍ଡରେ ବାଡ଼େଇ, ଗୋଟା ବୋଉର ଠେଙ୍ଗାରେ ବାଡ଼େଇ, ଗୋଡ଼ ହାତ ସବୁ ଜଖମ କରି, ମୋ ହାତ ଭାଙ୍ଗି, ଗୋଡ଼ ଭାଙ୍ଗି, ଟ୍ରାକ୍ଟର ଖାଲରେ ଯେମିତି ମହି ଘୋଷରା ହୋଇ ଯେମିତି ଆମକୁ ଘୋଷାରି ମାଡ଼ ମାରିଲେ। ଥାନା ବାବୁ କହିଲେ, ହଁ, ଆମ କେସ୍ଟା ବୁଝିଦେବା, କ'ଣ ହେଇଛି। ଆଉ ଏପର୍ଯ୍ୟନ୍ତ ବୁଝିବେ ବୁଝିବେ ବୋଲି ଖାଲି କେସ୍ଟା ଏଣ୍ଟ୍ରି କରିଚିନି, ଆଉ ଏପର୍ଯ୍ୟନ୍ତ କିଛି ନ୍ୟାୟ ମୋତେ ମିଳିଲା ନାହିଁ।
ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପୋଲିସର କ'ଣ ରହୁଛି ପଦକ୍ଷେପ ଏବଂ କେବେ ମିଳୁଛି ପୀଡ଼ିତ ପରିବାରକୁ ନ୍ୟାୟ। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।